ହେଇଗଲା ତାକୁ ଆଉ।
ଏଇଟିକୁ ନେଇ ଆ ଘର ବାରଣ୍ଡା ଆଗରେ ଫୋପାଡ଼ି ଦେବି। ହଁ।
ଭାଉଜ, କୁଆଡ଼େ ଗଲ ଭାଉଜ? ଏଇ କ୍ଷୀର ଗ୍ଲାସଟା ନିଅ। ବେଡ ଉପରକୁ ଗଲା ପୂର୍ବରୁ ଭାଇକି ପିଇବାକୁ ଦବ।
ଆଲୋ ଏ, କାହିଁକି ଏତେ ପାଟି କରୁଛୁ? କଣ ହେଇଛି?
ଭାଇ, ସବୁ ସରିଗଲା ଭାଇ, ଭାଉଜ ଆଉ ନାହାନ୍ତି, ଆତ୍ମହତ୍ୟା କରିଦେଇଛନ୍ତି।
ଯଦି ମୁଁ ଜାଣୁ ତାମାନେ ମୁଁ ଦେଖୁନି ତ ମାନେ ମୋ ଜ୍ୟୋତିରେ କେମିତି ମରିପାରିବ?
ଆରେ।
ଆତ୍ମହତ୍ୟା କରିଛନ୍ତି। ନାଇଁ, ମୋ ବୋଉମା କେବେ ବି ଆତ୍ମହତ୍ୟା କରିପାରିବନି। ସେ ଆମକୁ ଛାଡ଼ି କେବେ ହେଲେ ଯାଇପାରିବନି। ଆଲୋ ଏ ମା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସଂସାରକୁ ନୂଆ ସଂସାର କରି ଖେଳାଲୀଳା କରିବାକୁ ଆସି ଶେଷରେ ଆମକୁ ଛାଡ଼ି ଗଲୁ ଲୋ ମା। ଆଲୋ କାହିଁକି, କାହିଁକି ଲୋ?
ହେ କାନୁ, ଆରେ ବାପ ଘରୁ ଆସିଥିବା ସବାରିଟା ତା ପାଇଁ ଆଜି କୋକେଇ ହେଇଗଲା। ଖେଳିଥିବା କଉଡ଼ି ଖେଳ ତା ପାଇଁ ଆଜି କଇଁ କଉଡ଼ି ହେଇଯାଇଛି। ହୋମ ଘରେ ଜଳୁଥିବା ନିଆଁ ତା ପାଇଁ ଆଜି ମଶାଣିର ଚୁଲି ହେଇଯାଇଛି। ଏସବୁ କେମିତି ସମ୍ଭବ ହେଲା ରେ? ଏସବୁ କେମିତି ସମ୍ଭବ ହେଲା?
ଏସବୁ ସମ୍ଭବ ହେଲା କେମିତି?
ମୋ ମନ କହୁଛି ମୋ ବୋଉ କେବେ ବି ଆତ୍ମହତ୍ୟା କରିପାରିବନି। ହଁ, ଏଇଟା ଗୋଟେ ସୁଚିନ୍ତିତ ହତ୍ୟାର ଯୋଜନା।
ଠିକ କହିଛୁ ଭାଉଜି, ଠିକ କହିଛ।
ବନ୍ୟା, ଏଥିପାଇଁ ଦାୟୀ ହେଉଛନ୍ତି କେବଳ ବାପା। ମଣିଷର ଝିଅକୁ ଆଣି ଭାଇ ବେକରେ ଛନ୍ଦି ଦେଇ ସେଇଟା ବହୁତ ବଡ଼ ବିପଦକୁ ନିମନ୍ତ୍ରଣ କରି ଡାକିଛନ୍ତି।
ଓ I stupid! ତୋର ଏତେ ସାହସ, ତୁ ବାପାଙ୍କୁ ଦୋଷାରୋପ କରୁଛୁ?
କାଇଁ, ମୁଁ କଣ ଭୁଲ କଲି?
ଚୁପ୍! ଏ, ସେ ପ୍ରଶ୍ନ ପଚାରିବା ପୂର୍ବରୁ ଆଗ ମୋ ପ୍ରଶ୍ନ ଉତ୍ତର ଦେ। ସେ ବାରିପଟ କୋକେଇ ଗଛ ପାଖରେ ଯୋଉ ଯୁବକ ସହିତ କଥା ହଉଥିଲ, ସେ ଯୁବକ ଜଣକ କିଏ?